ଓଡ଼ିଶାର ଜଣେ ବିଶିଷ୍ଟ ସାମ୍ୟବାଦୀ ତଥା ନକ୍ସଲବାଡ଼ି ଆନ୍ଦୋଳନର ଆଗଧାଡ଼ିର ନେତା ଥିଲେ ନାଗଭୂଷଣ ପଟ୍ଟନାୟକ। ତାହାଙ୍କର ଜନ୍ମ 27 ନଭେମ୍ବର 1934ରେ ହୋଇଥିବା ବେଳେ 9 ଅକ୍ଟୋବର 1998ରେ ତାଙ୍କର ଦେହାନ୍ତ ଘଟିଥିଲା। ସେ ଖଟିଖିଆ ଲୋକଙ୍କୁ ବିପ୍ଳବୀ ବନାଇବାରେ ସିଦ୍ଧହସ୍ତ ଥିଲେ। ପରବର୍ତ୍ତୀ ସମୟରେ ନକ୍ସଲବାଡ଼ି ଆନ୍ଦୋଳନରେ ଯୋଗ ଦେଇଥିଲେ। ସିପିଆଇଏମ୍ଏଲ୍ର ଅନ୍ୟତମ ସଂସ୍ଥାପକ ସଭ୍ୟ ତଥା ଜଣେ ଆଗଧାଡ଼ିର ନେତା ହିସାବରେ ସେ ଜୀବନର ଶେଷ ପର୍ଯ୍ୟନ୍ତ ରହିଥିଲେ। ମାତ୍ର 15 ବର୍ଷ ବୟସରେ ସେ ଏଆଇଏସ୍ଏଫ୍ରେ ଯୋଗ ଦିଅନ୍ତି। ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପଟ୍ଟନାୟକଙ୍କ ବିରୋଧରେ 32ଟି ହତ୍ୟା ମାମଲା ସମେତ 68ଟି ମକଦ୍ଦମା ରୁଜୁ ହୋଇଥିଲା। ଫଳରେ ହାଇଦ୍ରାବାଦର ଏକ ଅଦାଲତ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ତଥାପି ମୃତ୍ୟୁକୁ ଭୟ କରୁନଥିବା ନାଗଭୂଷଣ ରାଜ୍ୟ କ୍ଷମା ପାଇଁ ଆବେଦନ ସୁଦ୍ଧା କରିନଥିଲେ। ତେବେ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ପ୍ରଚେଷ୍ଟାରେ ତାଙ୍କୁ 1980 ମସିହାରେ ରାଜକ୍ଷମା ମିଳିଥିଲା। ସେ ଜଣେ କବି ମଧ୍ୟ ଥିଲେ ଏବଂ ନଜରୁଲ ଇସଲାମଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ଏକାଧିକ ଭାଷା ଯଥା ଓଡ଼ିଆ, ତେଲୁଗୁ ଓ ବଙ୍ଗଳା ଜାଣିଥିଲେ। ହେଲେ ତାଙ୍କର ଅଧିକାଂଶ ଲେଖା ଇଂରାଜୀ ଭାଷାରେ ପ୍ରକାଶିତ ହୋଇଥିଲା। ତାଙ୍କର ପୋଏମ୍ ଅଫ୍ ପ୍ରିଜନ୍ ଭୁବନେଶ୍ୱରରେ ପ୍ରକାଶିତ ହୋଇଛି। ତାଙ୍କର ତିରୋଧାନ ଦିବସ ପ୍ରତିବର୍ଷ ଅକ୍ଟୋବର 9 ତାରିଖରେ ସିପିଆଇଏମ୍ଏଲ୍ ଏବଂ ଗୁଣପୁର ମୋଟରଯାନ କର୍ମଚାରୀ ସଂଘ ତରଫରୁ ବହୁ ଆଡ଼ମ୍ବରରେ ପାଳିତ ହୁଏ।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାଥୀ ନାଗଭୂଷଣ ପଟ୍ଟନାୟକଙ୍କର 27ତମ ଶ୍ରଦ୍ଧାଞ୍ଜଳି ଦିବସରେ ଗୁଣପୁର ବାଇପାସ୍ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ବିଜୁ କଲ୍ୟାଣ ମଣ୍ଡପରେ ଏକ ଗଣ କନଭେନସନ୍ କରାଯାଉଛି। କିନ୍ତୁ ଆଜି ଆମେ ଗଣ କନଭେନସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ନାଗଭୂଷଣ ପଟ୍ଟନାୟକ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ପରେ ଯେଉଁ ଲଢ଼େଇ କରିଥିଲେ ଏବଂ ବର୍ତ୍ତମାନ ଭାରତବର୍ଷର ହେଉଛି କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ହେଉଛି ମୋହନ ଚରଣ ମାଝୀ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ସାଧାରଣ ଗରିବ ଲୋକଙ୍କର ଜମିର ଅଧିକାରଟାକୁ ଛଡ଼େଇ ନେବେ ନେଇକରି ବର୍ତ୍ତମାନ ହେଉଛି କର୍ପୋରେଟ୍ ମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଆଜିର ଗଣ କନଭେନସନ୍। ଆମେ ଆଦିବାସୀ ଗରିବ ମେହନତି ଲୋକଙ୍କ ପରେ ହେଉଛି ଆମେ ଲଢ଼େଇ କରୁଛୁ। ଆମେ ନାଗଭୂଷଣ ପଟ୍ଟନାୟକ ସେଟା ଭାବିଥିଲା, କିନ୍ତୁ କର୍ପୋରେଟ୍ ଲୋକଙ୍କୁ ହେଉଛି ଜମି ଦେବା ପରେ ସେ ଚାହିଁନଥିଲା ସେଇଟା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ହେଉଛି ସମଗ୍ର ଆଦିବାସୀ ଲୋକଙ୍କର ଯେଉଁ ପୂର୍ବପୁରୁଷ ରହିଥିବା ଯେଉଁ ସମ୍ପତ୍ତିଟାକୁ ବର୍ତ୍ତମାନ ହେଉଛି ଆମ୍ବାନୀ, ଆଦାନୀ କମ୍ପାନୀ ବାଲାଙ୍କୁ ଦେବାର ଷଡ଼ଯନ୍ତ୍ର କରୁଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଦେଶର ଯେଉଁ ସମ୍ବିଧାନ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପରେ ବର୍ତ୍ତମାନ ହେଉଛି ଯେଉଁ ଯୋଜନା କରୁଛି। ଆଜି ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟର ବର୍ତ୍ତମାନ ଯେଉଁ ଜଜ୍ଟା କହୁଛି, ଗୋଟେ ବ୍ରାହ୍ମଣ ମନୁବାଦୀ ଲୋକ ହେଉଛି ଚପଲ ଫୋପାଡ଼ିଛି, ଅର୍ଥାତ୍ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ସମ୍ବିଧାନ, ଗଣତନ୍ତ୍ର ରକ୍ଷା କରିବା ପରେ ଆଜି ଗଣ କନଭେନସନ୍। ନାଗଭୂଷଣ ପଟ୍ଟନାୟକ ସେଥିପାଇଁ ଲଢ଼େଇ କରିଥିଲା, ଗଣତନ୍ତ୍ର, ସମ୍ବିଧାନ ରକ୍ଷା କରିବା ପରେ। ତେଣୁ ଆମେ ଆଜି ଯେଉଁ କନଭେନସନ୍ ରହୁଛି, ଆଦିବାସୀ ଲୋକଙ୍କ ଉପରେ ଯେଉଁ ଦମନ ହେଉଛି, ଏଟାକୁ ବନ୍ଦ କରିବା ପରେ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ପାର ହେଉଛି, ଆଜି ଆମେ କନଭେନସନ୍ କରୁଛୁ। ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ।
ଆଜି ଦିନରେ ସେ ମରିଥିଲେ। ସେ ମରିବାର ଆଜିକି 27 ବର୍ଷ ହେଲା। ନାଗଭୂଷଣ ଓଡ଼ିଶାର କୋରାପୁଟ ଆଉ ଆନ୍ଧ୍ର ଶ୍ରୀକାକୁଲମ, ଏ ଦୁଇଟା ଅଞ୍ଚଳ ଆଉ ଦୁଇଟା ଜଙ୍ଗଲ ଭିତରେ ସେ ପୁରା ବୁଡ଼ି ବୁଡ଼ି କରୁଥିବା ସାଧାରଣ ଗରିବ ଲୋକ, ଯେ ମେହନତ ଦକ୍ଷ, ଯେ ମେହନତି ସପ୍ତାହ ହକ୍ ସ୍ୱାଧୀନତା ଆନ୍ଦୋଳନ କଲେ ଲୋକେ ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ଚୁରମାର ହେଇଗଲା। ବିଶେଷ କରି ମୋଦି ଆସିଲା ପରେ ଲୋକଙ୍କୁ ପୁରାପୁରି ମିଛ ମିଛ ପ୍ରତିଶ୍ରୁତି କ୍ଷମତାକୁ ଆସିଲେ। ଆଜି ଲୋକେ ମୋଦି ବିରୁଦ୍ଧରେ ଆନ୍ଦୋଳନ କରୁছে। ନାଗଭୂଷଣ ଯେଉଁ ସମୟରେ ଏଠି ଆନ୍ଦୋଳନ କରୁଥିଲେ, ସେତେବେଳେ ନାଗଭୂଷଣ କେତେ ବ୍ରିଲିଆଣ୍ଟ ସ୍କଲାର ଥିଲେ କି ସେ ଚାହିଁଥିଲେ ଆଇଏଏସ୍ ହେଇପାରିଥାନ୍ତେ, ଆଇପିଏସ୍ ହେଇପାରିଥାନ୍ତେ, ବଡ଼ କର୍ଷି ହେଇପାରିଥାନ୍ତେ, କିନ୍ତୁ ସେ ଗଲେନି। ସେ ସାଧାରଣ ମଣିଷର ଦୁଃଖ ଦୂର କରିବା ପାଇଁ ସମସ୍ତ କଷ୍ଟକୁ ମୁଣ୍ଡକୁ ନେଲେ। ଏପରିକି ଫାଶୀ ଦଣ୍ଡ ମିଳିଲା ପରେ ପାର୍ବତୀପୁରମ କେସରେ ସେ ହସି ହସି ଗ୍ରହଣ କରୁଥିଲେ। କାରଣ ସେଇ ଯୋଗୁଁ ଆମେ କହୁଛୁ, ନାଗଭୂଷଣ ହେଉଛନ୍ତି ସ୍ୱାଧୀନ ଭାରତର ଆବଶ୍ୟକ ଏବଂ ଆମେ ଗୁଣୁପୁର ଲୋକ, ଗୁଣୁପୁରର ଜନଗଣ, ଗୁଣୁପୁର ତାଙ୍କର ପାର୍ଟି, ଜମୁନା ମାଟି ଏଇଠି ଆମେ ଧନ୍ୟବାଦ କରିଛୁ। ସେ ତାଙ୍କ ପ୍ରତିଶ୍ରୁତି ଆମେ ଆଜି ଆଉ ନେସେସରି କରି ତାଙ୍କ ସ୍ମୃତିକୁ ମନେ ପକାଉଛୁ ଏବଂ ତାଙ୍କର ଯେଉଁ ଅଧୁରା କାମ, ବାକିଆ କାମ, ହକ ଦକ ମୋରେ ହତ ବୁଝିବ, ଆଦିବାସୀ ଲୋକ ଜମି ପାଇବେ, ଘରଡିହ ପାଇବେ, ଦରଦାମ କମ ହବ, ସବୁ ବେକାର ଲୋକ କାମ ପାଇବେ, ଏଇ ଯୋଉ କାମ ପାଇଁ ସେ ଲଢ଼େଇ କରୁଥିଲେ, ସାରା ଜୀବନ ଲଢ଼େଇ କରୁଥିଲେ, ସେ କାମ ଆଜି ବି ଅଧୁରା ଅଛି। ଆଉ ଆଜି ଉଲ୍ଟି ଦିଗରେ ମୋଦି ସରକାର ଆସିଲା ପରେ ସେଠି ସେ ଜନଗଣଙ୍କର ସମ୍ବିଧାନ, ଗଣତାନ୍ତ୍ରିକ ଅଧିକାର।
ଆଉ ଏହା ପରେ ଆନ୍ଦୋଳନ ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି। ଏ ଆକ୍ରମଣକୁ ପ୍ରତିହତ କରିବା ପ୍ରକୃତିରେ ନାଗଭୂଷଣ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି ହେବ। ସେଇ କଥା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନଗଣକୁ ଏକତ୍ରିତ, ସମସ୍ତ କମ୍ୟୁନିଷ୍ଟ ପାର୍ଟି ଏକତ୍ରିତ ହେବୁ, ଯାହା ନାଗଭୂଷଣ ଚାହୁଁଥିଲେ ସେଇ କଥା ଆହ୍ୱାନ ଦେଇ ପୁଣି ଆଉ ଥରେ ନାଗଭୂଷଣ ଅମର ଏଇ କଥା ଦଖ ଶେଷ କରୁଛି। ଇଣ୍ଡିଆ।
ଗୁଣପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।